ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପଢ଼ୁଥିଲେ ଆମର ପ୍ରବନ୍ଧ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ଏଥିରେ ଆମେ ପଢ଼ିଥିଲେ ଆଚାର୍ଯ୍ୟ ହରିହରଙ୍କର ଜନ୍ମ କଥା। ତ ଆଜି ପଢ଼ିବା ପିଲାମାନେ, ପୃଷ୍ଠା 47 ବାହାର କର। ପୃଷ୍ଠା 47 ବହି ଦେଖ। ଅଳ୍ପ ବୟସର ଛାତ୍ର ହୋଇ ସେ ଗାଁରେ ଥାଆନ୍ତି। ଆଚାର୍ଯ୍ୟ ହରିହର, ପୃଷ୍ଠା 47ର ଦ୍ୱିତୀୟ ପାରା ପିଲାମାନେ ଦେଖିବ। ଆଚାର୍ଯ୍ୟ ହରିହର ଅଳ୍ପ ବୟସର ଛାତ୍ର ହୋଇ ଗାଁରେ ଥାଆନ୍ତି। ରାତିରେ ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାନ୍ତି। ରାତିରେ ସେ ଗାଁର ନିରକ୍ଷର ଲୋକମାନଙ୍କୁ ପାଠ ପଢ଼ାନ୍ତି। ନିରକ୍ଷର, ଯାହାର ଅକ୍ଷର ପରିଚୟ ନାହିଁ, ତାକୁ କୁହନ୍ତି ନିରକ୍ଷର। ଲେଖିନିଅ ଖାତାରେ। ଯାହାର ଅକ୍ଷର ପରିଚୟ ନାହିଁ, ତାକୁ କୁହାଯାଏ ନିରକ୍ଷର। ଗାଁର ନିରକ୍ଷର ଲୋକମାନଙ୍କୁ ସେ ପାଠ ପଢ଼ାନ୍ତି, ଅର୍ଥାତ୍ ଯେଉଁମାନେ ଲେଖି ପଢ଼ି ଜାଣନ୍ତି ନାହିଁ, ସେଇଭଳି ଲୋକମାନଙ୍କୁ ଗାଁର ପାଠ ପଢ଼ାନ୍ତି। ଘରକୁ ଫେରିଲା ବେଳକୁ ଡେରି ହୋଇଯାଏ। ରାତିରେ ଯେହେତୁ ସେ ନିରକ୍ଷର ଲୋକମାନଙ୍କୁ ପାଠ ପଢ଼ାନ୍ତି, ତେଣୁ ଘରକୁ ଫେରିଲା ବେଳକୁ ପ୍ରତିଦିନ ଡେରି ହେଇଯାଏ। ପିଲା ଲୋକ କେଉଁଠି କ'ଣ କରୁଥିବ ଭାବି ବୋଉ ଶ୍ରଦ୍ଧା ଦେବୀଙ୍କ ମନରେ ଥରେ ଥରେ ଆଶଙ୍କା ଉପୁଜେ। ପିଲା ଲୋକ, ଛୋଟ ପିଲାଟି କେଉଁଠି କ'ଣ କରୁଥିବ, ଏଇ ଆଶଙ୍କା କରି, ଏଇ ଭୟ କରି ବୋଉ, ମାଆକୁ ବୋଉ ବି କୁହାଯାଏ, ବୋଉ ଶ୍ରଦ୍ଧା ଦେବୀଙ୍କ ମନରେ ଥରେ ଥରେ ଅନେକ ଭୟ ଜାଗ୍ରତ ହୁଏ, ଅନେକ ଆଶଙ୍କା ଉପୁଜେ। ମନେ ମନେ ସେ ଭୟଭୀତ ହୁଅନ୍ତି, କାଳେ କିଛି ହେଇଯାଉଛି କି ପିଲାର, ପୁଅର। କିନ୍ତୁ ହରି ଏଭଳି ଗେହ୍ଲା ହୋଇଥାଏ ଯେ ସେ ତାକୁ କିଛି କହନ୍ତି ନାହିଁ। କିନ୍ତୁ ହରି ଏଭଳି ଗେହ୍ଲା ହେଇଯାଇଥାନ୍ତି ଯେ ସେ ମା ଶ୍ରଦ୍ଧା ଦେବୀ କିଛି ତାଙ୍କୁ କୁହନ୍ତି ନାହିଁ। ଦିନେ ମା ପଚାରିଲେ, ଏତେ ଡେରି ଯାଏଁ କେଉଁଠି ରହୁଛୁ? ଦିନେ ମା ପଚାରିଲେ କ'ଣ, ତୁ ଏତେ ଡେରି ଯାଏଁ କେଉଁଠି ରହୁଛୁ, କ'ଣ କରୁଛୁ? ଏତେ ଲୋକଙ୍କୁ ପାଠ ପଢ଼ାଉଥିବା କଥା ଶୁଣି କହି ପକାଇଲେ, ଆରେ ପୁଅ, ମୋତେ ଟିକିଏ ଅକ୍ଷର ଶିଖାନ୍ତୁ ନାହିଁ? ଏତେ ଲୋକଙ୍କୁ ପାଠ ପଢ଼ାଉଛି ବୋଲି କହିଲେ। ଆଚାର୍ଯ୍ୟ ହରିହର କହିଲେ ଯେ ମା, ମୁଁ ରାତିରେ ଗାଁର ନିରକ୍ଷର ଲୋକମାନଙ୍କୁ ପାଠ ପଢ଼ାଉଛି, ଅକ୍ଷର ଶିଖାଉଛି। ଏତେ ଲୋକଙ୍କୁ ପାଠ ପଢ଼ାଉଥିବା କଥା ଶୁଣି ମା ମନେ ମନେ ଖୁସି ହେଇଗଲେ ଆଉ କହିଲେ, ଆରେ ପୁଅ, ମୋତେ ଟିକେ ଅକ୍ଷର ଶିଖାନ୍ତୁ ନାହିଁ? ସେହିଦିନଠାରୁ ସେ ମାଆଙ୍କର ଶିକ୍ଷକ ବି ହେଲେ। ଅର୍ଥାତ୍ ଏଠି ଆମେ ବୁଝିବା ଯେ ପିଲାମାନେ, ଆମେ ଯେଉଁ ପଢ଼ୁଥିଲେ ଯେ ଆଚାର୍ଯ୍ୟ ହରିହର କେବେଠାରୁ ତାଙ୍କର ଶିକ୍ଷକ ଜୀବନ ଆରମ୍ଭ କଲେ, ସେଇ କଥାଟିକୁ ଯଦି ଆମେ ଆଖିରେ ଦେଖିବା, ତାହେଲେ ବହୁତ ଛୋଟବେଳରୁ ହିଁ ସେ ଶିକ୍ଷକତା କରିଆସନ୍ତି। ସେହି ଦିନଠାରୁ, ସେହି କାଳରୁ ଆମେ ଚାଲି ଆସିବା 1945 ମସିହା ବ୍ରହ୍ମପୁର ଜେଲରେ ବନ୍ଦୀ ଥିବା ଯୁଗ ପର୍ଯ୍ୟନ୍ତ ବରାବର ଲକ୍ଷ୍ୟ କରି ଆସିବା, ସେ ଶିକ୍ଷକତା କେବେ ଛାଡ଼ି ନାହାନ୍ତି। ଯଦି ସେ ଛୋଟବେଳରୁ ଲକ୍ଷ୍ୟ କରିବା, ତାହେଲେ ଆମେ ଯଦି ନଜର କରିବା, ତାହେଲେ ସେଇ ଛୋଟବେଳରୁ 1945 ମସିହା ପର୍ଯ୍ୟନ୍ତ, ଯେତେବେଳେ କି ସେ ବ୍ରହ୍ମପୁର ଜେଲରେ ବନ୍ଦୀ ଥିଲେ, ସେହି ସମୟ ପର୍ଯ୍ୟନ୍ତ ବରାବର ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ସେ ବରାବର ଶିକ୍ଷକତା ହିଁ କରିଛନ୍ତି। କେବେ ହେଲେ ସେ ଶିକ୍ଷକତାକୁ ଛାଡ଼ି ନାହାନ୍ତି। ସବୁବେଳେ ସେ ଶିକ୍ଷକତାର ସୁଯୋଗକୁ ବି ଖୋଜିଛନ୍ତି। ପୁରୀରେ ପାଠ ପଢ଼ିଲା ବେଳେ ସେ ତାଙ୍କର ମାମୁଁ ଅଜା, ମାମୁଁ ଘର ଅଜା ହରିହର ମିଶ୍ରଙ୍କ ଘରେ ରହୁଥିଲେ। ପୁରୀରେ ପାଠ ପଢ଼ିଲା ବେଳେ ଆଚାର୍ଯ୍ୟ ହରିହର ସେ ତାଙ୍କର ମାମୁଁ ଘର ଅଜାଙ୍କ ଘରେ ରହୁଥିଲେ। ତାଙ୍କ ନାଁ ଥିଲା ହରିହର ମିଶ୍ର। ସେ ଥିଲେ ଓକିଲ ତାଙ୍କ ଅଜା। ସେତିକି ବେଳେ ସେ ଲକ୍ଷ୍ୟ କରିଥିଲେ ଯେ ଓକିଲାତିରୁ ଭଲ ପଇସା ହୁଏ। ସେତିକି ବେଳେ ଆଚାର୍ଯ୍ୟ ହରିହର ଲକ୍ଷ୍ୟ କରିଥିଲେ ଯେ ଓକିଲାତିରୁ ଭଲ ପଇସା ହୁଏ। ନନା ମହାଦେବ ବ୍ରହ୍ମା ବରାବର ଇଚ୍ଛା କରୁଥାନ୍ତି ହରି କେମିତି ଓକିଲ ହେବ। ନନା ଅର୍ଥ ସେ କେତେକ ଅଞ୍ଚଳରେ ନନା, ବାପାଙ୍କୁ ନନା କୁହାଯାଏ। ନନା ଓଡ଼ିଶାର କେତେକ ଅଞ୍ଚଳରେ ବାପାଙ୍କୁ ନନା କୁହାଯାଏ। ତାହେଲେ ପିଲାମାନେ, ତାଙ୍କ ବାପାଙ୍କର ଇଚ୍ଛା ଥିଲା ଯେ ହରିହର ଓକିଲାତି କରନ୍ତୁ। ଏଫ୍.ଏ. ପାସ୍ କଲା ପରେ ସେ PL ପଢ଼ିଲେ। ଫାର୍ଷ୍ଟ ଇୟର ଆର୍ଟ୍ସ ପରେ ସେ PL ପଢ଼ିଲେ। କଟକରୁ ଯାଇ କଲିକତାରେ ମଧ୍ୟ କିଛି ଦିନ ସେହି ପାଠ ପଢ଼ିଥିଲେ, ଓକିଲାତି ପାଠ ପଢ଼ିଥିଲେ। କେଉଁଠି? କଟକରୁ ଯାଇ କଲିକତାରେ ଓକିଲାତି ପାଠ ପଢ଼ିଲେ। କିନ୍ତୁ କାହିଁକି କେଜାଣି ଓକିଲାତି ବ୍ୟବସାୟ ଆଡ଼କୁ ତାଙ୍କର ମନ ଗଲା ନାହିଁ। ଶେଷ ପରୀକ୍ଷା ନ ଦେଇ ସେ ଚାଲି ଆସିଲେ। କଲିକତାରୁ ସେ ପଳେଇ ଆସିଲେ, ଶେଷ ପରୀକ୍ଷା ଦେଲେ ନାହିଁ। ଶେଷ ପରୀକ୍ଷା ନ ଦେଇକି ଚାଲି ଆସିଲେ। ପୁରୀ ଜିଲ୍ଲା ସ୍କୁଲରେ ଆସି ଶିକ୍ଷକତା କଲେ। ପୁରୀ ଜିଲ୍ଲା ସ୍କୁଲକୁ ଆସିକି ଶିକ୍ଷକତା କଲେ। ସରକାରୀ ଚାକିରିରେ ମନ ମାନିଲା ନାହିଁ ତାଙ୍କୁ, ସରକାରୀ ଚାକିରି ଇଚ୍ଛା ହେଲା ନାହିଁ। ନୀଳଗିରି ଗଡ଼ଜାତରେ ଗୋଟିଏ ପ୍ରସ୍ତାବିତ ସ୍କୁଲକୁ ସେ ଯିବାକୁ ମନ କଲେ। ନୀଳଗିରି ଏଇଟା ହେଉଛି ବାଲେଶ୍ୱର ଜିଲ୍ଲାର ଏକ ଅଞ୍ଚଳ। ନୀଳଗିରି ବାଲେଶ୍ୱର ଜିଲ୍ଲାର ଏକ ଅଞ୍ଚଳ ହେଉଛି। ଏଇଟା ହେଉଛି ପ୍ରାଚୀନ ଗୋଟେ ଗଡ଼ଜାତ ଅଞ୍ଚଳ। ଏଇଟା ଗୋଟେ ହେଉଛି ଗଡ଼ଜାତ ଅଞ୍ଚଳ। ଗଡ଼ଜାତ ସେତେବେଳେ ଆମର ଓଡ଼ିଶାରେ 26ଟି ଗଡ଼ଜାତ ରାଜ୍ୟ ଥିଲା। ଯେମିତି ଆମ ପାଖରେ ବଲାଙ୍ଗୀର ଗୋଟିଏ ଗଡ଼ଜାତ ରାଜ୍ୟ, ସେଇଭଳି ନୀଳଗିରି ବି ଗୋଟେ ଗଡ଼ଜାତ ରାଜ୍ୟ। ସେଇ ଗଡ଼ଜାତ ରାଜ୍ୟ, ସେଇ ଗଡ଼ଜାତର ଗୋଟିଏ ପ୍ରସ୍ତାବିତ ସ୍କୁଲ ଥିଲା ନୀଳଗିରି। ସେଠାକୁ ସେ ଯିବାକୁ ମନ କଲେ ଶିକ୍ଷକତା କରିବା ପାଇଁ। ସେଠାକୁ ଗଲାବେଳକୁ ଉମାଚରଣ ଦାସ ଥାନ୍ତି ହେଡ଼ମାଷ୍ଟର। ସେଇ ସ୍କୁଲର ହେଡ଼ମାଷ୍ଟର ଥାନ୍ତି ଉମାଚରଣ ଦାସ। ତାଙ୍କ ପରେ ଗୋପବନ୍ଧୁ ଦାସ ସେହି ପଦରେ ରହିଲେ। ଉମାଚରଣ ଦାସଙ୍କ ପରେ ଗୋପବନ୍ଧୁ ଦାସ ହେଡ଼ମାଷ୍ଟର ପଦରେ ରହିଲେ। ଓକିଲାତି ଫଳ ବାହାରିଲାରୁ ଦାସେ ଆପଣ ଓକିଲାତି କରିବାକୁ ଚାଲିଗଲେ। ଓକିଲାତି ଫଳ ବାହାରିବାରୁ ଦାସେ ଆପଣ ଓକିଲାତି କରିବାକୁ, ଓକିଲାତି ବ୍ୟବସାୟ କରିବାକୁ ଚାଲି ଆସିଲେ। ଦାସେ ଆପଣ କହିଲେ ଗୋପବନ୍ଧୁଙ୍କୁ ଶ୍ରଦ୍ଧା ଓ ସମ୍ମାନର ସହ ଦାସେ ଆପଣ ବୋଲି କୁହାଯାଏ। ଶ୍ରଦ୍ଧା ଓ ସମ୍ମାନର ସହିତ ଗୋପବନ୍ଧୁ ଦାସଙ୍କୁ ଦାସେ ଆପଣ ବୋଲି କୁହାଯାଏ। ହରିହର ସରକାରୀ ସହକାରୀ ହେଡ଼ମାଷ୍ଟର ଭାବରେ ଥାଆନ୍ତି। ସେ ସ୍କୁଲର ସହକାରୀ ହେଡ଼ମାଷ୍ଟର ଥାଆନ୍ତି ଆଚାର୍ଯ୍ୟ ହରିହର। ସ୍କୁଲଟିକୁ ଭଲ ଭାବରେ ଗଢ଼ିବା ପାଇଁ ପ୍ରବଳ ଉଦ୍ୟମ ଚାଲିଥାଏ। ସ୍କୁଲଟିକୁ କେମିତି ଭଲ ଭାବରେ ଗଢ଼ାଯିବ, ସେଥିପାଇଁ ପ୍ରବଳ ଉଦ୍ୟମ ଚାଲିଥାଏ। ଥରେ ପଲିଟିକାଲ ଏଜେଣ୍ଟ କବଡେ ରାମସେ ଆସିଲେ। ପଲିଟିକାଲ ଏଜେଣ୍ଟ, ପିଲାମାନେ ମନେ ରଖିବ, ପଲିଟିକାଲ ଏଜେଣ୍ଟ ହେଉଛନ୍ତି ଆମର ଯେଉଁ ଗଡ଼ଜାତ ରାଜା ଏଜେଣ୍ଟ, ଏଜେଣ୍ଟ ମାନେ ପ୍ରତିନିଧି। ଗଡ଼ଜାତ ରାଜା ଆଉ ଇଂରେଜ ସରକାରଙ୍କ ମଧ୍ୟରେ ସେ ଯୋଗସୂତ୍ର ରକ୍ଷା କରନ୍ତି। ସେ ରାଜକୀୟ କାର୍ଯ୍ୟ ପରିଚାଳନା ପାଇଁ ନିଯୁକ୍ତ ହୋଇଥିବା ମୁଖ୍ୟ ରାଜ ପ୍ରତିନିଧିଙ୍କୁ କୁହାଯାଏ ପଲିଟିକାଲ ଏଜେଣ୍ଟ। ଗଡ଼ଜାତ ରାଜା, ଗଡ଼ଜାତ ରାଜ୍ୟର ଯେଉଁ ରାଜା ଆଉ ଇଂରେଜ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିବା ପାଇଁ ଯେଉଁ ରାଜ ପ୍ରତିନିଧି ନିଯୁକ୍ତ ହୋଇଥାନ୍ତି, ତାହାଙ୍କୁ କୁହାଯାଏ ପଲିଟିକାଲ ଏଜେଣ୍ଟ। ଥରେ ପଲିଟିକାଲ ଏଜେଣ୍ଟ ସେତେବେଳେ ଥାନ୍ତି କବଡେ ରାମସେ, ସେ ଆସିଥିଲେ ବଙ୍ଗଦେଶରେ। ସେତେବେଳକୁ ଜାତୀୟ ଆନ୍ଦୋଳନକୁ ମୁଣ୍ଡ ଟେକିଲାଣି। ସେତେବେଳେ ବଙ୍ଗଦେଶରେ, ଅର୍ଥାତ୍ ବଙ୍ଗରେ ଜାତୀୟ ଆନ୍ଦୋଳନ ଅର୍ଥାତ୍ ସ୍ୱାଧୀନତା ଆନ୍ଦୋଳନ ମୁଣ୍ଡ ଟେକିଥାଏ। କବଡେ ରାମସେଙ୍କର ସନ୍ଦେହ ହେଲା ଯେ ମୋଗଲବନ୍ଦୀର ଏଇ ଯୁବକମାନେ ଏଠାରେ ଆସି ଗୋଟିଏ କିଛି ମତଲବରେ ଅଛନ୍ତି। ସେଇ ସ୍କୁଲରେ କିଛି ଯୁବକ ଆସିକି, ମୋଗଲବନ୍ଦୀର ଯେଉଁମାନେ କି ଆନ୍ଦୋଳନ କରୁଛନ୍ତି, ସେଇମାନେ ଆସିକି କିଛି ଗୋଟେ ମତଲବରେ ଅଛନ୍ତି। ତେଣୁ ସେ ରାଜାଙ୍କୁ ପରାମର୍ଶ ଦେଲେ ହାଇସ୍କୁଲ ଭାଙ୍ଗି ଦିଆଯାଉ। ତେଣୁ ସେ ରାଜାଙ୍କୁ ପରାମର୍ଶ ଦେଲେ ଯେ ହାଇସ୍କୁଲ ଭାଙ୍ଗି ଦିଆଯାଉ। ତାଙ୍କ ପରାମର୍ଶ ତ ହୁକୁମ ଠାରୁ ବଳେ। ପଲିଟିକାଲ ଏଜେଣ୍ଟଙ୍କର ହୁକୁମ ହେଉଛି, ଆଦେଶ ହେଉଛି ରାଜାଙ୍କ ଉପରେ। ତାଙ୍କର ହୁକୁମ, ତାଙ୍କର ପରାମର୍ଶ ତ ହୁକୁମ ଠାରୁ ବଳେ, ଅର୍ଥାତ୍ ଆଦେଶ ଠାରୁ ବି ଅଧିକ। ସ୍କୁଲ ଭାଙ୍ଗିଗଲା। ତାପରେ ହରିହର ଆସିଲେ କଟକର ପ୍ୟାରୀମୋହନ ଏକାଡେମୀ। ତାପରେ ହରିହର ଆସିଲେ କେଉଁଠିକି? କଟକର ପ୍ୟାରୀମୋହନ ଏକାଡେମୀ। ଏଇଟା ଗୋଟେ ସ୍କୁଲ। ସେଠାରେ ସେ ନିଜର ଦକ୍ଷତା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହେଲେ। ସେଠାରେ ତାଙ୍କର ନିଜର ଦକ୍ଷତା ଯୋଗୁଁ ସମସ୍ତଙ୍କର ପ୍ରିୟପାତ୍ର ହେଲେ। ତେଣୁ ପିଲାମାନେ, ଆମେ ଯଦି ଦେଖିବା, ଆଚାର୍ଯ୍ୟ ହରିହର ସବୁବେଳେ ଶିକ୍ଷକତାକୁ ହିଁ ଆପଣେଇଛନ୍ତି, ଶିକ୍ଷକତାକୁ ହିଁ ଖୋଜିଛନ୍ତି, ସବୁବେଳେ ଶିକ୍ଷକତା କରିବାକୁ ହିଁ ଆଗ୍ରହ ପ୍ରକାଶ କରିଛନ୍ତି। ଏତିକି ପଢ଼ିବା। ପରବର୍ତ୍ତୀ ପାଠଟା ନେକ୍ସଟ କ୍ଲାସ୍ରେ ପଢ଼ିବା। ଧନ୍ୟବାଦ। ଏହାକୁ ପଢ଼ିବ ଆଉ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେବି ତାକୁ ଲେଖିବ। ଏଟା ଲେଖିନେଲ ପିଲାମାନେ, ଆଉ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଖାତାରେ ଲେଖିକି ପଠେଇବ। ଧନ୍ୟବାଦ।